ଅଲେଖ ସାହୁ ପଶ୍ଚିମ ଓଡ଼ିଶାର ପ୍ରାଚୀନ ଲୋକକଳା ସଞ୍ଚାରକୁ ବଞ୍ଚାଇ ରଖିଛନ୍ତି। ଏହି କଳାକାର ପ୍ରସାର ପାଇଁ ବୁଲିଛନ୍ତି ଦେଶ ବିଦେଶ। ପଶ୍ଚିମ ଓଡ଼ିଶାର ପ୍ରାଚୀନ ତଥା ଶାସ୍ତ୍ରୀୟ ଲୋକକଳା ଭାବରେ ପରିଚିତ ସଂଚାର।
ଶ୍ୱଶୁର ପ୍ରତ୍ୟେକ ଜାଗାକେ ନାଚି ଯାଉଛନ୍, ଏତେ ତାମାନେ ପାଉଛନ୍ ପୁରସ୍କାର, ଆଉ ସେ କେବେ ବି ଥକି ନାହିଁ। ଆଉ ଆମେ ବି ଚାହୁଁଛୁ ଆମର ସାନ ଛୁଆମାନେ ବି କିଏ ବତଉଛନ୍, ଶିଖୁଛନ୍, ସେ ବହୁତ ପୁରସ୍କାର ବି ପାଇଛନ୍। ବର୍ତ୍ତମାନ ଯେନ୍ତା ଆପଣ ହିନ୍ଦୀ ଜଗତରେ ଦେଖିବେ, ଅମିତାଭ ବଚ୍ଚନ ଯେନ୍ତା କି କେବେ ବି ନାଇଁ ହାରି, ସେ ବି ଇହାଦେ ବି ଯାଉଛନ୍, ନାଚୁଛନ୍, ଆପଣ ଦେଖିବେ ବି ତାଙ୍କର ନାଚ। ଆମେ ବହୁତ ଖୁସି, ବହୁତ ଗର୍ବ।
ଗୀତ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରୟಂ ସଙ୍ଗୀତ ମୁଚ୍ୟତେ। ଏଥିରେ ଗାଇବାରଟା, ବଜାବାରଟା, ଡାନ୍ସ ଦେବାରଟା, ତାପରେ ପ୍ରବଚନ କରବାରଟା, ଏଟା ପଞ୍ଚମୁଖୀ କଳା। ଏଡ଼େ ବଡ଼ କଳାଟେ ଇହାଛିନି ମରି ମରି ବଞ୍ଚିଛେ।
ଗାଁରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରିବା ପରେ ତାଙ୍କ ପାଠପଢ଼ାରେ ବିରାମ ଲାଗିଥିଲା। ପାଠପଢ଼ା ଛାଡ଼ିବା ପରେ କଟକରେ ଗୁରୁଙ୍କ ଆଖଡ଼ାରେ ଏକ ମାସ କାଳ ଶିକ୍ଷାଲାଭ କରିଥିଲେ ଅଲେଖ। ଏହାପରେ ସ୍ଥାନୀୟ ସଂଚାର ବାଦକ ଗଜପତି ମେହେରଙ୍କଠାରୁ 3 ବର୍ଷ, କୁରୁଆଁ ଗ୍ରାମରେ ଡୋଲାମଣି ବାହକଙ୍କଠାରୁ ଏକ ବର୍ଷ ଏବଂ ଶେଷରେ ଝାରପାଲିର ବୀରମାଝୀଙ୍କଠାରୁ 10 ବର୍ଷ କାଳ ସଂଚାର କଳା ଶିକ୍ଷା କରିଥିଲେ। ତାପରେ ଆଉ ପଛକୁ ଫେରିନାହାନ୍ତି ଅଲେଖ। ଆଜକୁ ପ୍ରାୟ 40 ବର୍ଷ ହେବ ବିଭିନ୍ନ ଅଞ୍ଚଳରେ ନୃତ୍ୟ ପରିବେଷଣ କରି ଆସିଛନ୍ତି। ଏହା ମଧ୍ୟରେ ଜାପାନର ଟୋକିଓ, ନାଗାସାକି, ଓସାକା ସହରରେ ସଂଚାର କଳା ପରିବେଷଣ କରିଥିଲେ ଅଲେଖ ସାହୁ।
ଆର୍ ଦିଲ୍ଲୀରେ ଏଖେଇ ଖେପକେ ସିଲେକ୍ଟ ହୋଇଯାଇଥିଲୁ ଇ କଳାକେ। 15 ମିନିଟ୍ ପ୍ରୋଗ୍ରାମ ଆମକୁ ଧୀରେନ୍ଦ୍ରନାଥ ପଟ୍ଟନାୟକ ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ ଦିଲ୍ଲୀକେ ଯାଇକିରି ଜାପାନ ଯିବାର ଲାଗି ଇ କଳା ହିଁ ମନୋନୀତ ହେଲା।
ତ ଅଲେଖ ସାହୁ ଆମର ଗାଁର ହେଉଛନ୍ତି ଜଣେ ବରପୁତ୍ର। ତାଙ୍କର ସଂଚାର ବାଦନ ଯେନ୍ଟା ହେଉଛି, ଆମର ପୁରା ରକ୍ତ ରକ୍ତରେ ପୁରା ଭେଦି ଯାଇଛି। ତାଙ୍କର ସଂଚାର ବାଦନ ସାରା ଦେଶ ଇ ଓଡ଼ିଶା କାଣା, ସାରା ଦେଶରେ ପ୍ରଚାର ହେଇଗଲାନ।
ପଲ୍ଲୀନୁ ଦିଲ୍ଲୀ ଦେଇକରି ସୁଦୂର ଜାପାନକେ ବି ଇ କଲାକେ ପହଞ୍ଚେଇ ପାରିଛନ୍। ଓସାକାକି, ନାଗାସାକି କରିକିରି ଯେନ୍ ପାଞ୍ଚଟା ବଡ଼ ବଡ଼ ନଗର ଅଛି, ସେନ ବି ଇ କଲାର ପହଚାନ ଦେଇଛନ୍। ଆମର କୋଶଲର ଅଲଗ ପହଚାନଟେ କଲା ଆରୁ ସାଂସ୍କୃତିକ ଦିଗକେ ନେଇକରି ଅଛେ ବୋଲିକିରି ସେ ପ୍ରମାଣିତ ବି କରିସାରିଛନ୍। ସରକାର ବାହାଦୁର କି ପ୍ରଶାସନ ମାନେ ଇ କଲାକେ ଯଦି ବଞ୍ଚେଇ ପାରବାର ଉଦ୍ୟମ କରତେ ବେଲେ ନିଶ୍ଚିତ ଭାବେ 500 ବର୍ଷର ପୁରୁଣା କଲାଟେ କମ ସେ କମ ଜୀବନମୃତ ଅବସ୍ଥାକେ ନାଇଁ ଆତା।
ବୟସର ଅପରାହ୍ନରେ ପହଞ୍ଚିଲେ ବି କଳା ପ୍ରତି ତାଙ୍କର ରୁଚି ଓ ଶ୍ରଦ୍ଧା କେବେ କମ୍ ହୋଇନାହିଁ। ଏହି କଳାକୁ ଦେଖି ତାଙ୍କର ଦେଢ଼ ବର୍ଷର ନାତି ମଧ୍ୟ ସଂଚାର କଳା ପ୍ରତି ବେଶ୍ ଆକୃଷ୍ଟ ହୋଇଛନ୍ତି। ହେଲେ ଏଠାରେ ବିଡ଼ମ୍ବନାର ବିଷୟ ଯେ ସରକାରଙ୍କ ପକ୍ଷରୁ ଏହି କଳାକୁ ବଞ୍ଚାଇ ରଖିବା ପାଇଁ କୌଣସି ଅନୁଷ୍ଠାନ ନାହିଁ। ତେଣୁ ଆଗାମୀ ପିଢ଼ି କିପରି ଏହି କଳାର ଜ୍ଞାନକୁ ପାଇବେ, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଳାକାର ଅଲେଖ ସାହୁ। Bureau report, K news Odisha.